ଗଡତୁମୁଲିଆ ଡିଗ୍ରୀ ମହାବିଦ୍ୟାଳୟରେ କ୍ରୀଡ଼ା ଉତ୍ସବ। ଗଡତୁମୁଲିଆଠାରେ ମାଣିକେଶ୍ୱରୀ ଡିଗ୍ରୀ ମହାବିଦ୍ୟାଳୟରେ ନୂଆ ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ପ୍ରଥମେ ବିଦ୍ୟାଳୟର ପ୍ରତିଷ୍ଠାତା ରବିନାରାୟଣ ଶତପଥୀ, ଇଣ୍ଟରି ପ୍ରସାଦ ସିଂ ଓ ଗଜାଧର ମାଝୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ମହାବିଦ୍ୟାଳୟ ଅଧ୍ୟକ୍ଷ ଲକ୍ଷ୍ମୀକାନ୍ତ ଜେନାଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁନ୍ତି ପ୍ରଧାନ ଯୋଗଦେଇ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ଗୁଣାତ୍ମକର ବିକାଶ କରିବା ପାଇଁ ଏହା ଏକ ସୁଯୋଗ ସୃଷ୍ଟି କରିଛି ବୋଲି ମତବ୍ୟକ୍ତ ଦେଇଥିଲେ। ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ମହିମା ସେଠ, ବିଜେଡି ବ୍ଲକ ସଭାପତି ସୁକାନ୍ତ ପତି ପ୍ରମୁଖ ଉପସ୍ଥିତ ଥିଲେ। କଲେଜର ଅଧ୍ୟକ୍ଷ ଶ୍ରୀ ଜେନା ବିବରଣୀ ପାଠ କରିଥିଲେ। କ୍ରୀଡ଼ା, ସାଂସ୍କୃତିକ ଓ ସାମାଜିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଏଥିରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ସୁରଜ କୁମାର ନାୟକ ଓ ଧରିତ୍ରୀ ମିଶ୍ର ପରିଚାଳନା କରିଥିଲେ। ଗଡତୁମୁଲିଆ ଗ୍ରାମ ଜନସାଧାରଣ ତଥା ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ସୁଆସାରୀ ଟିଭି ବୁରେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକେ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛେଁ, ଯାହାର ଲାଗି କି ଆଜର ଆମକେ ଗୁଟେ ନୂଆ ଅବସରରେ ମୌକା ଦେଇଛନ୍, ଯେନ୍ଥି ଲାଗି କି ଆମେ ନିଜର ଲୁକାୟିତ ଗୁଣରାଜି ମାନକେ ଦେଖେଇ କରି ଆମେ ନୂଆ ଓଡ଼ିଶା, ଯୁବ ଓଡ଼ିଶାକେ ଗଠନ କରିପାରଛୁଁ। ଏବଂ ଆମକେ ଇ ଯେନ୍ ସୋସିଆଲ ୱାର୍କ ବହୁତ କିଛି ଏମିତି ଫଙ୍କସନ୍ ଅଛି, ମାନେ କମ୍ପିଟିସନ୍ ଅଛି, ଯେନ୍ଟାକି ଆମକେ ମୌକା ନି ମିଲୁଥିଲା, ଚାନ୍ସ ନି ମିଲୁଥିଲା, ଯାହାର ଦ୍ୱାରା କି ଆମେ ସେଇଟା କରି ନି ପାରୁଥିଲୁ। ସେଇଟାକି ଆମକେ ସୁଯୋଗ ପ୍ରଦାନ କରୁଛନ୍ ଇ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ, ଯାହାର ଯୋଗୁଁ ଆମେମାନେ ଇନ ଉତ୍ସାହିତ ହିସାବରେ ସେହି ଜିନିଷ ଗୁଡ଼ାକୁ ଆମେ ପରଫର୍ମାନ୍ସ କରିପାରୁଛୁଁ।
ନୂତନ ଆଶା, ନୂତନ ଅଭିଳାଷା, ନୂଆ ଓଡ଼ିଶା, ଯୁବ ଓଡିଶା, ନବୀନ ଓଡିଶା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କରି ତତ୍ତ୍ୱାବଧାନରେ ଆଜି ପ୍ରତ୍ୟେକଟି କଲେଜରେ ଷ୍ଟୁଡେଣ୍ଟମାନଙ୍କର ମନରେ ମାନେ ଖୁସିର ଲହର। ସେମାନେ ଆଜି ବହୁତ ଖୁସି, କାରଣ ନୂଆ ଓଡ଼ିଶା, ଯୁବ ଓଡିଶା, ନବୀନ ଓଡିଶା ମାଧ୍ୟମରେ ତାଙ୍କର ଭିତରେ ଥିବା ଅନ୍ତର୍ନିହିତ ଗୁଣ, ତାଙ୍କର ଭିତରେ ଥିବା ପ୍ରତିଭାକୁ ସେମାନେ ପରିପ୍ରକାଶ କରିପାରିଛନ୍ତି, ସାମ୍ନାକୁ ଆଣିପାରିଛନ୍ତି। ଯେତେ ଧନ୍ୟବାଦ ଦେଲେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଇଟା କମ୍ ପଡ଼ିଯିବ। ତ ଆଜି ଯେଉଁ ଯୁବପିଢ଼ି ସେମାନେ ସଚେତନ ହେଉଛନ୍ତି କି ପ୍ରତ୍ୟେକଟି କ୍ଷେତ୍ରରେ ସେମାନେ ପ୍ରାଇଜ୍ ପାଇବାଟା କିଛି ବଡ଼ କଥା ନୁହେଁ। ଅଧିକରୁ
उड़ा पतंग मेरा हवा में होके मलंग,
ଅଧିକ ପାର୍ଟିସିପେଟ୍ କରିପାରିଛନ୍ତି, ଏଇଟା ହିଁ ସବୁଠାରୁ ଖୁସିର କଥା।